ପ୍ରଶ୍ନଟାକେ ସାଇଜ କରି ଥୋଇ ଦେଇଥ, ଦରକାର କଲେ ବହରାମି, ନେ ହେଲେ ନେ ବହରେ। ରାଧାର କଥାଟେ କହମି।
ଆଚ୍ଛା।
ବାବୁ, ରାଧା ପରେ ଜଗତର ମାତା, ଜଗତର ଜନନୀ ପରେ।
ହଁ, ହଁ।
ଆର୍ ଗୁଟେ କଥା, କୃଷ୍ଣଙ୍କର ନାଁ 100 ଥର ଧରଲେ ଯେତେ ମୁକ୍ତି, ରାଧାଙ୍କର ନାଁ ଥରେ ଧରଲେ ପରେ ହେତେ ମୁକ୍ତି।
ହଁ। ହଁ। ଡବଲ ମୁକ୍ତି।
ଆର୍ ରାଧା କୃଷ୍ଣ ତ ସ୍ୱାମୀ ସ୍ତ୍ରୀ ନେଇ ସେ।
ହଁ।
ରାଧା କୃଷ୍ଣ ମନ୍ଦିର କେ ହେଲା ଯେ ବନାଗଲା।
ହୟ, ହୟ।
ଆର୍ ଦୁଇ ଲୋକ କେ ଘର ଭିତରେ ଗୁଟେ ଘରେ ଢୁକାଗଲା।
ଢୁକାଗଲା।
ହେବା?
ହଁ।
ଆହା, ପଚାରନ୍ତି ଧୀରେ ତୋର ପତିତା, ପଚାରନ୍ତି ଧୀରେ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, କିମ୍ପାଇଁ କରିଲ ଅନୀତି କର୍ମ?
ହଁ, ହଁ।
ଏ ମା, କାଁ ଅନୀତି କଲି ଯେ? କାର ଚୁରାନି ଚୋରାନି କି କାର ସାଙ୍ଗେ ଗାଲି ଝଗଡ଼ା ଲାଗି ଗେଛ ତ ବୀରମୁଡ଼ା ଲୋକ ପଚାରି ଆସବ ଯା।
ବୀରମୁଡ଼ା ନାଁ ନି ଧରବ, ପହଲା କହୁଛେ।
କାହିଁକି?
ଶୁନ।
ହଁ।
ଇ ଗାଁର ଆଜ୍ଞା ମାନେ ତମର ନାଗା ନି ଜାନବାର ଭଲି କରି ନିକେ ଡାକିଛନ୍। ଆଇ ଲଡ଼ି ଲଡ଼ି କିକେ କିକେ କହମି, କୁକୁର ଶୁଙ୍ଘେ ନି କି ମାକଡ଼ ଡୁଙ୍ଗେ ନି।
କାଁ ଅନୀତି କରିଥିଲେ?
କିଛି ନି କରି। ଆହା, କିମ୍ପାଇଁ କରିଲ ଅନୀତି କର୍ମ? ଦେହ ଗର୍ଭ ଭାଙ୍ଗି କଲ ମତି ଭ୍ରମ, ତେଣୁ ଲାଗିଲାଟି ପାପ। ଆରେ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ପୁତ୍ର ହତ୍ୟା ଦୋଷ କଲ ନାରୀସ, ସେ ସୁତର ନାମ କିସ ନାରୀସ, ତୋର ଅଙ୍ଗେ ଲାଗିଲାଟି ତ୍ରାସ। ଅବଧାନେ, ରାଧା ଘରେ ଦିନେ କାଣା କରିଥିଲେ?
କାଣା କରିଛନ୍?
ପରର ଔରସରୁ ଗର୍ଭବାସ ହେଇଗଲେ।
ରାଧା?
ହଁ, ହଁ।
ଯେ କି ଜଗତର ମାତା।
ବେଶ। ଆର୍ ଯମୁନା ନଦୀକେ ଗରିଆ ଜୁରେ ଧରି କରି ପାଏନ୍ ଗଲା ବାଗିର ଗଲେ।
ହଁ।
ସେନେ ଛୁଆ ଗୁଟେକେ ପ୍ରସବ କରିଦେଲେ, ମାନେ ଜନ୍ମ କରିଦେଲେ।
ହଁ। ହଁ।
ସେ ଛୁଆ ଟଟିକେ ଚିପି ଦେଲେ ଆର୍ ପାନି ଉହୁଲେଇ ଦେଲେ।
ହଁ।
ଆର୍ ଦେଖେ ହଉଛ ଯେ ମୁଇଁ ଗୁଟେ ସତୀ ମେହେଜି ବୋଲିକରି। ମୁଇଁ ଆବର ଅସତୀ ଦୁ ଚାରି ଲମ୍ପଟି ପିଲା ଖାଇ ଛୁଆ ମାରି ଟଟି ଚିପି। ଆରେ ଯେବେ ତୁ ରାଧିକା ଫିଟାଇ ଉତ୍ତର ନ କହି ପାରିଲେ ବୋଲୁ, ତୋର ଗର୍ଭୁ କେତେ ପୁତ୍ର ଜନ୍ମ ହେଲେ ନ କହି ପାରିଲେ ବୋଲୁ।
ଆଗ ଶୁଣ।
ହଁ।
ମୁଇଁ କୌଣସି ପିଲା ଛୁଆ ଜନ୍ମ ନି କରବାର, କିବା ଟଟି ଚିପିକିରି ନେଇକିରି ପାନି ବି ନି ପକାବାର।
ହଁ।
ଆଉ ଅଯଥାରେ ତୁମେ ମୋର ସାଙ୍ଗେ ଡିସ୍କସ୍ ଏକା ନି କର।
କାଣା ମେଘ ଗର୍ଜିଲା ବାଗିର ଗର୍ଜୁଛେ କହ? ଅବଧାନେ, ମୁଇଁ ଛୁଆ ପିଲା ଜନ୍ମ ନି କରବାର, ଆର୍ ଟଟି ଚିପିକିରି ନି ମାରବାର ବୋଲଛେ।
ହଁ। ହଁ। ହୟ, ହୟ।
ଆକ୍ଚୁଆଲି ରାଧା ସତ୍ କଥା କହ, ଅସତ୍ କଥା ନାଇଁ କହ। ସଭା ଭିତରେ ଏଟା ମା ବହେନ ଆଜ୍ଞା ମାନେ, ଦଦା ଭାଇ ସବେ ବଡ଼ ବଡ଼ ଲୋକ ମାନେ ବସିଛନ୍।
ଅଛନ୍, ଅଛନ୍।
ଆମର ଗୁରୁଜନ ଆଜ୍ଞା ମାନେ ବସିଛନ୍।
ସତ୍ କଥା କହୁଛେ, ମୁଇଁ ପିଲା ଛୁଆ ଜନ୍ମ ନି କରବାର, କିବା ଟଟି ଚିପିକିରି ନେଇକିରି ପାନି ବି ନି ପକାବାର।
ଗୁଟେ ବି ଜନ୍ମ ନି କରି?
ଗୁଟେ ବି ନାଇଁ।
ଫାଲେ ବି ନି?
ଫାଲେ ବି ନାଇଁ।
ଠିକ ଅଛେ, ନାଇଁ ବୋଇଲେ।
ନାଇଁ, ନାଇଁ କରି ବୋଇଲେ ତ ନାଇଁ କରି।
ଆହା, ଯଦି ପୁତ୍ର ଜନ୍ମ କରିନାହୁଁ ରାଧା, ହେଲୁ ତୁଇ ପୁତ୍ର ଦ୍ରୋହୀ।
ବୋଇଲେ?
ତମେ ହଉଛ ଗୋଟେ ବାଞ୍ଝାନ ମାଇଝି, ତମର ମୁହଁ ଦେଖିଲେ ଜୁଆଇନି ରଦି ସାବୁନ ପଟ ଖରିଆ। ଥୁ, ଥୁ, ଚଲ, ପୁରା ଚଲ, ଚଲ।
ଯା, ପଲ ଜନିଗଲା, ଭାଗ ଯା।
ଏଇ ବାଞ୍ଝାନର ମୁହଁ।
ଯା, ଭାଗ ଯା।
ଭାଗ ଯା, ନିକଲ ଯା। ବସି ମାଇଝି। ଚିରି କରି ଫାରି ଦେମି, ନୁନ ମିର୍ଚା ଭୁରେଇ ଦେମି, ଖରା ଥିବା ବେ ଶୁଖେଇ ଦେମି, ତେତେଲ ଆମୁଲ ଚାଟଲା ବାଗି ଚର ଚର ଚାଟମି ଆର୍ ଯିମି ବନେଇ କରି ମାଇଝି କି। ବେଜ୍ଞ ମାନ।
ପୁରା, ପୁରା।
ମୁହଁ ନି ଦେଖ।
ମୁହଁ ଦେଖିଲେ କାଁ ହେସି?
ଆଜ୍ଞା ମାନଙ୍କୁ ଜୁହାର କରୁଛେ, ମା ବହିନକେ ବି ସମସ୍ତଙ୍କୁ ଜୁହାର କରୁଛେ। ଶୁଣ, କାର ଦେହ ଭିତରକେ ଏଇ କଥା ନାଇଁ ନେବେ। ଏଟା ହଉଛେ ରାଧା ଚନ୍ଦ୍ରସେନାର କଥା ହେ।
ପୁରାଣର କଥା ହେ।
ପୁରାଣର କଥା ହେ।
ହଁ, ହଁ।
ଅବଧାନେ, ତାହେଲେ କହୁଛେ ଶୁଣ, ଇ ରାଧା ବାଞ୍ଝେନ, ରାଧା ବାଞ୍ଝେନ କହୁଛେ ଆଜ୍ଞା, ଆପଣଙ୍କରଟା ବି କହୁଛେ।
କହିଲି କାଣା ସେଟା ହୋ?
ଇ ରାଧା ବାଞ୍ଝେନ ଯେନ୍ ଗଛ ତଲେ ଯଦି ବି ବସବେ, ସେ ଗଛ ଉପରେ 12 ବରଷ ତକ ପକ୍ଷୀ ନି ବସନ୍, ଚେରେ ଚିରଗୁନ ନି ବସନ୍, ଚଟିଆ ବି ନି ବସେ। ସେନର 12 ଆଙ୍ଗୁଲ ମାଟି ବି ଅଶୁଦ୍ଧ। ଇ ରାଧା ବାଞ୍ଝେନ ଯେନ୍ ଗଛ ତଲେ ବସଲେ 12 ଆଙ୍ଗୁଲ ମାଟି ବି ଅଶୁଦ୍ଧ ବଇନି।
ହଁ।
ଯେନ୍ ବନ୍ଧେ ଯଦି ବି ଗାଧବେ, ସେନର ପାଏନ୍ ଠାନୁ ଅଶୁଦ୍ଧ ହେଇକରି, 12 ଆଙ୍ଗୁଲ କାଦ ବି ଅଶୁଦ୍ଧ।
ହଁ। ହଁ। ହଁ।
12 ମିନିଟ ତକ ଗାଧବାଟା ବି ମନା ହେ। ଆର୍ ଗୁଟେ କଥା ଅଛେ ବାବୁ, ଆର୍ ଗୁଟେ କଥା କାଣା ଅଛେ ଜାନିଛ?
କାଣା ଅଛେ?
ଇ ରାଧା ବାଞ୍ଝେନକେ ଦେଖିକରି ଯଦି ବି ତମର ପିଲା ଲାଗି ଟୁକେଲ ନୁରି ଯାଉଛ, ଆର୍ ଇ ବାଞ୍ଝେନ ମାଇଝିର ମୁହଁ ଦେଖିଦେଲ, ଆର୍ ବାଟେ ଗଲା ଗଲା ବେଲେ ପୁରୁଷ ଦୁଇ ଚାରି ପଟ ଦେଖିଦେଲ, ସେଦିନ ଆର୍ ଗୁରିଆ ଟୁକେଲ ନାଇଁ ଦେଖୁନ ରେ ବେଟା।
ହଁ। ହଁ।
ସେଦିନ ଆର୍ ଗୁରିଆ ଟୁକେଲ ନାଇଁ ଦେଖୁନ।
ହଁ।
ଜାମ କାଲି କାଲିଟା ଖାଲି ଦେଖବୁନ, ପୁର ମହିଷ ବାଗିରଟା।
ହଁ, ବୋଇଲେ ଯେନ୍ ମାନେ ବି ମାଇଝି ମନୁଷ୍ୟ କରି ରହେସନ୍, ତାଙ୍କର ଗର୍ଭରେ ଯଦି କୌଣସି ପିଲା ଛୁଆ ନାଇଁ ହେଲା, ଲୋକ ତାକୁ ସାଇଡ ସାଇଡରେ ବସେଇ ଦିଅ କଥା ହବ। ଲୋକ ତାକୁ ବନ୍ଝା ବନ୍ଝା କହେସନ୍। ଆଉ ବନ୍ଝା ବନ୍ଝାଙ୍କର ମୁହଁ ଦେଖିଲା ଯିବନି। ବୋଇଲେ ମୁଇଁ ଗୋଟେ ବାଞ୍ଝା ମାଇଝି ମୋର ମୁହଁ ଦେଖିଲା ଯିବନି।
ହଁ।
ହଁ, ହେନ୍ତା ହେଲେ
ହେଇଥିବା ବୋଲେ।
ହଁ, କମକେ ହେଇଥିବା ଗୋ। ହଁ, ହେନ୍ତା ହେଲେ ଜନମ କରିଛେ ସିନେ।
ଜନମ କଲ।
ଆଗୋ, ମାଇଝି ମନୁଷ୍ୟ ଭାବ ସବୁଦିନେ ଥିବ, ଏନ୍ତା କଥା ଦର୍ଶକ କୁହ।
ହେଲା।
ଯେ ତମରଟା ଶ୍ରୀମୁଖ আর ମୋରଟା ଥୁତୁନା, ତମର ଦିଲଟା ଦିଲ, ମୋରଟା ତରବୁଜ, ଢୁଲିଆଟା ଧରମଶାଲାର, ମୋର ବହେନଟା ଫୁଟବଲ ଫିଲ୍ଡ ବୋଲ।
ହଏ ଗୋ, ଘରେ ଖୁରିକିନା ଯୋଡ଼େ ଥିଲେ ଢୁଲୁଂ ଢାଲୁଂ ହଉଛେ, ମାଝି ମୁନୁଷ ପଦେ ପଦେ ହେଇଗଲୁ ଯେ କେନ୍ତା କଥା କହୁଛୁ ଖୋରେ ମା।
ଆରେ ମିର୍ଚା ଚୁଗଲି ଓନେ, ମୁଇଁ କହିଲେ ଚରଚରଉଛେ, ତୁମେ କହିଲେ ବନେ, ଚୁରା କୁଟା ଉଖଲା, ମତେ ରଙ୍ଗ ଢଙ୍ଗ ବୋଲୁଥିଲ ଯେ ସୁରୁଜ ଲାଗୁଥିଲା ମିଠା ଖାଇଲା ବାଗି, ଆର୍ ମୁଇଁ କହିଲା ଦୁଖଲା।
ହଏ ଗୋ, ଜନମ କରିଛେ ମୁଇଁ ପରେ ଗୋ।
ପୁରାଣ ଦି ପଦେ ଅଛେ।
ହଁ।
ମରଣ କାଲେ ନିଦ୍ରା ଗଲେ ଯମକେ ଛାଡ଼ି ଦେବ ଭୋଲେ।
ହଁ।
ବସ ଗାଡି ଥି ବସବ ଆର୍ ଝୁମରି ବଜେ, କଣ୍ଡକ୍ଟର ପଇସା ନି ମାଗେ।
ଜନମ କରିଛେ ମୁଇଁ ପରେ।
ଆହା, ଯଦି ପୁତ୍ର ଜନ୍ମ କରିଅଛୁ ନା ରାଧା, ଦୁଚାରି ନାରୀ ବୋଲାଇ।
ତମେ ପାଗିଲିଆ ବୋଲେ ସତ ପାଗିଲିଆ କେ ଗୋ?
କେତନି କେତେ?
ଜନମ ନି କରି ବୋଲି ତୁଇ ଗୋଟେ ବାନ୍ଧନ ବାଜି ବୋଲ।
ହଁ।
ତୋର ମୁହଁ ଦେଖିଲା ଜନି ବୋଲ।
ବେଶ।
ଯଦି ଇହାଦେ ଜନମ କରିଛେ ମୁଇଁ, ତୁଇ ଗୋଟେ ଦୁଚାରି ବୋଲେ କେନ୍ତା ଦୁଚାରି ହେନି?
ଆଗ ତୁମେ ପାହା ସିନ୍ ଇଙ୍ଗା ହେଲା ବେଲକେ କହିଥିଲ ଆଜ୍ଞା ମାନଙ୍କୁ, ମା ବହେନକେ କହିକରି ଶୁଣେଇଛ।
କାଁ ବୋଲୁଥିଲେ?
ତମେ ଜନ୍ମ କର୍ମ କଥା କହିଲ।
ହଁ।
ଯେତେବେଳେ 15 ବର୍ଷର କଥା କହିଲ, କାଁ କହିଲ?
କାଁ ବୋଇନି?
ଏମା ବୟସ ହେଲା 15 ଗୋ, ଚନ୍ଦ୍ରସେନା ମୁଇଁ ବରେ ବର ମା, ହି ନପୁଂସକ ମୁଇଁ ବରେ ବର। ଦିଦି ଦାଦା ନା ହୋ ଆଜ୍ଞା, ମୁଇଁ ଯଦି ବି ନପୁଂସକ ହେନି, ଇ ମାଝିକେ କେନାରୁ ପିଲା ଛୁଆ ହେଲା ଯେନି ପଚରା ତ। ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, କଥା ବଡ ବିଷମ।
ବେଶ।
ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, କଥା ବଡ ବିଷମ। ଆରେ ବଡ ସନ୍ଧି କଥା ପଚାରୁଛି ରାଧା, ଆହା ବଡ ସନ୍ଧି କଥା ପଚାରୁଛି ରାଧା, କହ ତହିଁର କାରଣ ଜୀବଧନ କେଉଁ ପୁରାଣେ ଲିଖନ।
क्या बात।
ମୁଇଁ ଯଦି ବି ନପୁଂସକ ହେନି, ତମେ କେନାରୁ ଭୂତି ଦୁଃଖ କରି କରି ସେ ପିଲା ଛୁଆ ପାଇଲ?
ହଁ।
ହେ ସେଥିର ଥାନା ବାବୁଟା କିଏ ଯେ କହ।
ସାକାର କେ ଦେଖ।
ମାମୁ, ସେମାନେ ମତେ ପ୍ରଶ୍ନ ପଚାରିଛନ୍
ଓ। ହଁ।
ହଁ,
ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା ବୋଲିକରି।
ବେଶ।
ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଏ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ରେ।
ବେଶୀ ଲଟକିଲେ ଏକା ସଡୁ ଦିଅ।
ଏ ରଙ୍ଗ କହୁଛେ ମୁଇଁ ରେ ନପୁଂସକ ଶୁଣୁଥା ତୁଇ ରେ ଗାରୁ।
21 22 23 କେତେବେଳେ ଶୁଣିନି?
କାଣା ଘୋଡ଼ା କୁଟା କହୁଛ? କାଣା ତୋର ମା କି 21 22 23 ବୋଲା?
21 22 23 ବନି ଯେ
ଏ ବାଡ଼ି ଧରିକି ତାରି କରି
ବାଡ଼ି ତ ମୁଇଁ ମୁନୁ ଧରିଛେ, ଇହାଦେ ବେଟି ଆନି ଭୋ।
ଯେ ଏନ୍ତା କଳ କରି 21 22 23 ତୋର ମା କେ ବୋଲା ମୁଇଁ
21 22 23 ବନି ଯେ କାଁ ହେଲା? ହେଟା ସଂଖ୍ୟା ହେ, ହେଟା 21 22 23 ଗୋଟେ ଅସଭ୍ୟ ଭାଷା। ଛୁଆମାନେ ବି ତ 21 22 23 24 25 କରି ପାଠ ପଢୁଛନ୍।
ହଁ।
ତୋର ମାକେ 21 22 23 ବନି ଯେ ତୋର ମାକେ ଶାଶ ବୋଲছি ଯେ ଜୁହାର କରତି, ମୁଡ଼ିଆ ମାତି ନମସ୍କାର କରତେ ବୋଲଛେ ହେଟା।
হয় হয়।
আর ହୁଡୁଲା ମତେ ନି ପିଟନ ହୋ।
ହେନ୍ତା ବୋଇଲା ଜାଗାରେ 21 22 23 ବୋଲିଦେଲ ତମେ।
ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ନାଥ କହୁଛେ ମୁଇଁ ମୋର ରଜା ଶୁଣୁଥା ତୁଇ।
ହଁ,
ଏ ଅରିଷ୍ଟ ସୁନ୍ଦରୀ ସତୀ ମା ସେ ନୁହଇ ରଜବତୀ।
ଟିକେ ଧୈର୍ଯ୍ୟ ଧର। ଅରିଷ୍ଟ ସୁନ୍ଦରୀ ସତୀ ସେ ନୁହଁ ରଜବତୀ ବୋଲିଦେଲେନି ହୋଇ। ଅରିଷ୍ଟ ସୁନ୍ଦରୀଙ୍କର ବାପାର ନା କାଇନା? ଅରିଷ୍ଟ ସୁନ୍ଦରୀ ମାନେ କେତେଟା ଭଉଣୀ? ଅରିଷ୍ଟ ସୁନ୍ଦରୀ କେତେ ନମ୍ବରରେ ଜନ୍ମ ହେଇଥିଲେ? আর ସେ କା ଚିନ୍ତା କରୁଛେ ସେଟା କହ।
ଅରିଷ୍ଟ ସୁନ୍ଦରୀ ବୋଲେ କଶ୍ୟପ ଋଷିଙ୍କର ଚାରୋଟା କନ୍ୟା ଥିଲେ।
ହଁ, ଆଚ୍ଛା,
କନ୍ୟା ଅର୍ଥ ଥିଲା ଝିଅ। ସକଳ ସାନ ଅରିଷ୍ଟ ସୁନ୍ଦରୀ।
ବେଶ।
ଅରିଷ୍ଟ ସୁନ୍ଦରୀ କାଣେ କରିଥିଲେ?
କାଣେ କଲେ?
ବିନା ଋତୁସ୍ରାବ ତାଙ୍କର ସ୍ତ୍ରୀ କର୍ମ ନେଇକରି ସେମାନେ କାଇଁ କରିଥିଲେ?
ହଁ, କାଁ କଲେ
ତାଙ୍କର ସ୍ୱାମୀ ସାଙ୍ଗେ ଶୃଙ୍ଗାର କରିବା ଲାଗି ଯାଇଥିଲେ।
ତାପରେ?
ତେଣୁକରି ତାଙ୍କର ସ୍ୱାମୀ ତାହାକୁ ଅଭିଶାପ ଦେଇଥିଲେ, ତୋର କିଛି ବି ଲାଜ ସରମ ନାଇଁନ, ତୁଇ ବିନା ଋତୁସ୍ରାବ ମୋର ସାଙ୍ଗେ ଶୃଙ୍ଗାର କରିବା ଲାଗି ଯାଉଛୁ, ଯାହା ଯାହା ମୋର ଅଭିଶାପ ଦେ, ଆର ଜନ୍ମରେ ମର୍ତ୍ତାପୁରରେ ତୁଇ ଗୋଟେ ପକ୍ଷୀ ହେଇକରି ଜନ୍ମ ନେବୁ ଆଉ ବିନା ଋତୁସ୍ରାବରେ ତୁଇ ଶୃଙ୍ଗାର କରିବୁ।
ହଁ ହଁ, ଆକ୍ଚୁଆଲି କାଁ ପକ୍ଷୀ କରି ଜନ୍ମ ନେଇଥିଲେ?
ନୃସିଂହ ପଟ୍ଟନାୟକ ପ୍ରମାଣ କରିଛେ ଅରିଷ୍ଟ ସୁନ୍ଦରୀ ମର୍ତ୍ତରେ ଗୋଟେ କୁକୁଡ଼ା ଜନ୍ମ ହେଇଥିଲେ।
ଆଚ୍ଛା,
କୁକୁଡ଼ା କେ ବି ପକ୍ଷୀ ବୋଲି ନୃସିଂହ ପଟ୍ଟନାୟକ ପ୍ରମାଣ କରିଛେ।
ବେଶ ବେଶ।
ସେଥିଲାଗି ପେ କାଷ୍ଟମାନେ କୁକୁଡ଼ା ମାଂସ ନାଇଁ ଖାନ୍।
କୁକୁଡ଼ା ନି ଖାନ୍।
ଆଗ ଅରିଷ୍ଟ ସୁନ୍ଦରୀ ସତୀ ସେ ନୁହଇ ରଜବତୀ।
କହ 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 କହ।
ଅରିଷ୍ଟ ସୁନ୍ଦରୀ ସତୀ ସେ ନୁହଇ ରଜବତୀ। ସ୍ୱାମୀ ସଙ୍ଗେ ପ୍ରୀତି କର ସବତୀ, ସ୍ୱାମୀ ସଙ୍ଗେ ପ୍ରୀତି କର ସବତୀ। ତେଣୁ କରି ସେଇ ସାତ ପାଇ ମତନ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁହ ନାଥ କହୁଛେ ମୁଇଁ। ମାମୁଁ, ପକ୍ଷୀମାନଙ୍କର କାନ କାଞ୍ଜି ହେଲା କଣା ଗୋଟେ ଗୋଟେ ହେଲା, ମନୁଷ୍ୟ ଲୋକମାନଙ୍କର କାନ କାଞ୍ଜି ଲଙ୍ଗ ଲଙ୍ଗ ହେଲା।
ଲଙ୍ଗ ହେଲା।
ଏମା ପକ୍ଷୀ କର କିମ୍ପା କର୍ଣ୍ଣ ଗୋ ନହିଲା କହୁଛି ଶୁଣ। ପକ୍ଷୀ କର କିମ୍ପା କର୍ଣ୍ଣ ମା ନହିଲା କହୁଛି ଶୁଣ। ଅଣ୍ଡାରୁ ସମୟ ପୁଣ ଗୋ ତହିଁରୁ ଛୁଆ ଜନମ। ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ରଜବତୀ ନାହିଁ ଛୁଆ ଜନ୍ମ ହୋଇ। ତେଣୁ ପକ୍ଷୀଙ୍କର କର୍ଣ୍ଣ ନୁହଇ ମତନ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁହ ନାଥ କହୁଛେ ମୁଇଁ। ଯେନ୍ ମାନେ ଋତୁସ୍ରାବ ହେସନ୍, ଯୋନି ଦ୍ୱାରା ଛୁଆ ପ୍ରସବ କରସନ୍। ଯେନ୍ଟା ଯୋନି ଦ୍ୱାରା ଛୁଆ ପ୍ରସବ ହେସି, ତାଙ୍କର ଲମ୍ବା ଲମ୍ବା କାନ ଥିସି। ଯେନ୍ ମାନେ ଋତୁସ୍ରାବ ନାଇଁ ହନ୍, ଅଣ୍ଡା ଦେସନ୍, ଆଉ ଅଣ୍ଡାରୁ ଯେନ୍ଟା ଛୁଆ ଜନ୍ମ ହେସି, ତାଙ୍କର ଲମ୍ବା କାନ ନି ଥାଏ, କେବଳ କଣା ଗୁଟେ ଗୁଟେ ଥିସି। ତାଙ୍କୁ କାଣା କୁହାଯାଇଛି ମାମୁଁ? ଅଣ୍ଡଜ ବୋଲି କୁହାଯାଇଛି। ଚାରି ପ୍ରକାର ଯୋ ଅଛି: ଅଣ୍ଡଜ, ଶ୍ଵେତଜ, ଉଦ୍ଭିଜ, ଜାରଜ।
ଆର୍ ଗୁଟେ ଯୋ ଛାଡ଼ିଦେଲ ଗୋ।
କେନ୍ଟା?
ଆମର ଢୁଲିଆ ଯେନ୍ଟା।
କାଁ ଜ?
ଅବର୍ଗୀୟ ଜ।
ଅବର୍ଗୀୟ ଜ।
ହଁ, ସେ ଅବର୍ଗୀୟ ଜ। ଆଗ ଯଦି ମନେ ତତେ ହୋଇ ମା ନୃସିଂହ ପଟ ଦେଖ ଯାଇ। ଯଦି ମନେ ତତେ ହୋଇ ନୃସିଂହ ପଟ ଦେଖ ଯାଇ। ଭାବି ଚନ୍ଦ୍ରଧର ଗୀତ ଲେଖଇ ମଚାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁହ ନାଥ କହୁଛେ ମୁଇଁ। ମାମୁଁ, ଯେନ୍ ପିଲାକେ ପାନି ପକେଇ ଦେଇଥିଲୁ, ସେ ତୋର ପୁଅର ନାଁ କାଣା? ଆଉ ମୁଇଁ ତ ଗୋଟେ ନପୁଂସକ, ପତି ରୂପରେ ବର୍ଣ୍ଣନା ଲେଖିଲୁ, ପିଲା ଛୁଆ କାହାର ଔରସ ପାଇଲୁ ବୋଲୁଥିଲୁ। ଆଉ ଜଣେ ଆଜ୍ଞା ବି ମତେ ପ୍ରଶ୍ନ ପଚାରିଥିଲେ ଏବେ, ରାଧା ଏବଂ ଚନ୍ଦ୍ରସେନା ତ ମାହେଜି ମନୁଷ, ତାଙ୍କର ଫଟୋ କାଁ ଯେ କେନ୍ ଜାଗାରେ ନି ରହେଲା? ଆଉ ରାଧା କୃଷ୍ଣ ତ ମାହେଜି ମନୁଷ ନାଇଁ ସେ, କାହିଁକି ରାଧା କୃଷ୍ଣ ଫଟୋ ରହେଲା? ମାମୁଁ, ଫାର୍ଷ୍ଟ ଟାଇମ ମୁଁ ଗାଉଥୁନି ଯେ ଚନ୍ଦ୍ରସେନାକେ ବରଣମାଲ ଦେଇଛେ ବୋଲୁଥିନି। କିନ୍ତୁ ଶୁଣ, ଯେତେବେଳେ ତ୍ରେତୟା ଯୁଗରେ ସୀତା ମାତାକେ ଅପହରଣ କରିକିରି ରାବଣ ନେଇଗଲେ, ରାମ ମହାପ୍ରଭୁ ଯାଇକିରି ଉଦ୍ଧାର କରିକିରି ଆଣିଥିଲେ। ଯେତେବେଳେ ରାମ ତ ଜାଣିଥିଲେ ଗୋଟେ ସୀତା ସତୀ ବୋଲିକିରି, କିନ୍ତୁ ଲୋକ ନାଇଁ ଜାଣିଥିଲେ। ଯେହେତୁ ମାସ ମାସ ବରଷ ବରଷ ଜଣେ ଯଦି ଗୋଟେ ଘରେ ନେଇକିରି ରଖଲା, ତାହାକୁ ଆମେ ବିଟପି କହେମା।
ବିଟପି କହେ।
କିନ୍ତୁ ରାମ ମହାପ୍ରଭୁ ଜାଣିଥିଲେ ସୀତା ବିଟପି ନାଇଁ, ସତୀ ଥିଲେ।
ହଁ, ହଁ।
କିନ୍ତୁ ଲୋକକୁ ଜଣେଇ ଦେବା ଲାଗି ଦିନେ ରାମ ମହାପ୍ରଭୁ କାଁ କଲେ?
କାଁ କଲେ?
ସୀତାକେ ଅଗ୍ନି ପରୀକ୍ଷା କଲେ।
କରିଥିଲେ।
ଯେତେବେଳେ ଅଗ୍ନି ପରୀକ୍ଷା କଲେ, ସେ ସମୟରେ ଅନେକ ଗୁଡାକ ଦ୍ରବ୍ୟରେ ଗୋଟେ ଭୋଜି ଚାଲିଥିଲା।
ହଁ, ହଁ। ବେଶ, ବେଶ।
ସେ ସମୟରେ ଭୋଜି ଚାଲିছে ଯେତେବେଳେ, ହନୁମାନ ବି ଅଛନ୍, ବାନର ସେନା ସମସ୍ତେ ଋଷିଗଣ ମୁନିମାନେ ଅଛନ୍।
ହଁ, ହଁ। ହଁ, ହଁ। ବେଶ, ବେଶ।
ମାନେ ପ୍ରସାଦ ପରସୁଛନ୍।
ହଁ, ହଁ।
ଯେତେ ଲୋକ ଆଣିକିରି ଦେଲେ ହନୁମାନ ଖାଇ ଦଉଛନ୍, ଯେତେ ଲୋକ ଆଣି ଦେଲେ ହନୁମାନ ଖାଇ ଦଉଛନ୍।
ଖାଇ ଦଉଛନ୍।
ଯେତେବେଳେ ବି ହନୁମାନର ପେଟ ନେଇ ପୁରବା।
ଆଚ୍ଛା।
ସୀତା ଠକେଇ ଦେଖିଲେ ଯେ ଯାହା ଦେଲେ ହନୁମାନ ଖାଇ ଦଉଛନ୍।
ହଁ, ହଁ।
ଇ ସବୁ ଲୋକର ପେଟ ପୁରଲା, ହନୁମାନର ପେଟ ନେଇ ପୁରଲା।
ହଁ, ହଁ।
ବାପରେ, ହନୁମାନ ବୋଇଲେ।
ଆଚ୍ଛା।
ଆଉ ସୀତା ଆସିକରି ଯେତେବେଳେ ମୁଠେ ତାଙ୍କର ହାତେ ପରସି ଦେଇଛନ୍, ହନୁମାନ ଯେତେବେଳେ ଖାଇ ଦେଇଛନ୍, ତାଙ୍କର ମନ ଭରିଗଲା, ପେଟ ପୁରିଗଲା।
ହଁ, ହଁ। ହଁ, ହଁ। ବେଶ।
ମାମୁଁ, ତାପରେ ହନୁମାନ ଚିନ୍ତା କଲେ।
କାଁ ବୋଇଲେ?
ଏତେ ଲୋକ ଦଉଥିଲେ, ମୋର ପେଟ ନି ପୁରୁଥିଲା।
ପୁରୁଥିଲା।
ସୀତା ମାତା ମୁଠେ ଆଣିକିରି ମତେ ଦେଇଦେଲେ, ଏ ପେଟ ପୁରିଗଲା।
ପୁରିଗଲା।
ବାପରେ ବୋଲେ।
ହଁ, ହଁ।
ସବୁଦିନ ଯଦି ମୋର ଗୋଟେ ଏନ୍ତା ମାଟେ ଥିତା, ଆର୍ ତାର ହାତ ମୁଠେ ଯଦି ମତେ ଦଉଥିତା, ମୁଇଁ ଯଦି ଖାଇଲେ ମୋର ବଜ୍ର ଅଙ୍ଗଟା କେତେ ନି ହେତା।
ହଁ, ହଁ। ଦଉଥିତା। କେତେ ନି ହେତା।
ଗୁଟେ ଯୁଜନରେ ଉଡୁଛେ ବୋଲେ ଆର୍ କେତେ ଯୁଜନରେ ନି ଉଡତି।
ଭାବିଲେ।
ମନେ ମନେ ହନୁମାନ ଭାବୁଛନ୍।
ଆଚ୍ଛା, ଆଚ୍ଛା।
ରାମ ମହାପ୍ରଭୁ ଥାଇକିରି ସାର୍ ଜାଣି ପାରିଲେ।
ଆଚ୍ଛା।
ଟିକେ ରାମ ହସିଦେଲେ।
ମୁଲ, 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 ମୁଲ।
ମୁଲ ମୁଲ ହସିଦେଲେ ରାମ। ହନୁମାନକେ କହିଲେ, କାଣା ଭାବୁଛ ହନୁମାନ ବୋଇଲେ।
ହଁ। ହଁ, ହଁ।
ତମେ ଯେନ୍ଟା ଭାବୁଛ ମୁଇଁ ଜାଣି ପାରଲି ନ।
ହଁ, ହଁ।
କିନ୍ତୁ ଏଇ ଯୁଗରେ ହେଇନି ପାରେ ହନୁମାନ।
ଆଚ୍ଛା।
ତମେ ଯଦି ଭାବିଦେଲ ନ, ତମର ଭାବନା ଶକ୍ତିକେ ମୁଇଁ ପଠାମି ଦ୍ୱାପର ଯୁଗରେ।
ହଁ। ବେଶ।
ଚନ୍ଦ୍ରସେନା ଆକାରରେ ଜନ୍ମ ହେଇଥିବ।
ଆଚ୍ଛା, ଆଚ୍ଛା।
ଆଉ ସୀତା ତ ସେ ଦ୍ୱାପର ଯୁଗରେ ରାଧା ହେଇକରି ଜନ୍ମ ହେଇଥିବେ।
ରାଧା। ଆଚ୍ଛା।
ସେ ସମୟରେ ତୁମେ ଗୋଷ୍ଠରୁ ଗୁରସ ଧରିକିରି ଆସିବ।
ହଁ।
ରାଧାକେ ସ୍ନାନ କରାବ।
ବେଶ।
ତାଙ୍କର ହାତେ ମୁଠେ ଖାଇକିରି ଫେର ଗୋଷ୍ଠକେ ଯିବ।
ବେଶ, ବେଶ।
ଗାଈ ମାନଙ୍କର ସେବା କରିକିରି ଫେର ଗୁରସ ଧରିକିରି ଆସିବ।
ଆଚ୍ଛା, ଆଚ୍ଛା।
ମୋର ଉପାଧି ନାମ କାଣା ଥିଲା ମାମୁଁ?
କାଣା?
ଚନ୍ଦ୍ରମା।
ଚନ୍ଦ୍ରମା।
ଆଉ ଚନ୍ଦ୍ରସେନାର ଉପାଧି ନାମ ଥିଲା ମାମୁଁ, ଗୋଟେ ମଲ୍ଲ ଅଭିମନ୍ୟୁ ତାଙ୍କର ନାଁ ଥିଲା।
ଆଚ୍ଛା।
ଯୋଦ୍ଧା।
ହଁ।
ଚନ୍ଦ୍ରମାର ସେନାପତି ଥିଲେ ବୋଲି ଚନ୍ଦ୍ରମା
ଝଗଡ଼ା ଲାଗୁଛନ୍ତି ମନେ।
ହେଲେ ସେ ମୋର ଭ୍ରାତା ସେ ମାମୁଁ, ସେ କେବଳ ସେବକ।
ବେଶ, ବେଶ।
ମାମୁଁ।
ଆର୍ ଗୋଟେ କଥା ଅଛି, ରାମ ମାରଲେ ରାବଣକେ, ତାଙ୍କର ପୂଜା ନାଇନ, ଭଗବାନ ବୋଲୁଛେ ଆମେ ରାମକେ। କୃଷ୍ଣ ମାରଲେ କଂସକେ, ତାଙ୍କର ପୂଜା ନାଇନ।
ହଁ।
କିନ୍ତୁ ଦୁର୍ଗା ମାରଲେ ମହିଷାକେ, ମହିଷା ବି ତ ଗୋଟେ ଅସୁର ହେ।
ହଁ।
ସେଟାକେ ଆମେ କେନ୍ତା କରି ପୂଜା କରୁଛୁ?
ଆଉ କହୁଥିଲେ ସେ ଆଜ୍ଞା ଫେରି ଯେ ରାଧା କୃଷ୍ଣ ଫଟୋ କାଁଜେ ରହିଲା, ଚନ୍ଦ୍ରସେନା ରାଧାଟା କାହିଁକି?
ନାଇଁ ରହେଲା।
ରାଧା ଏବଂ କୃଷ୍ଣ ଜୀବ ପରମ ଯୁଗଳ ମୂର୍ତ୍ତି ମାମୁଁ।
ଆଚ୍ଛା, ଆଚ୍ଛା।
ଜୀବ ଏବଂ ପରମ ଯୁଗଳ ମୂର୍ତ୍ତି।
ହଁ, ହଁ।
ମାଝି ମନୁଷ୍ୟ ନାଇଁ ସେ ସେଟା ମାମୁଁ।
ଆଚ୍ଛା, ଆଚ୍ଛା।
ବୋଇଲେ ଯେନ୍ ପିଲାକେ ପାନି ପକେଇ ଦେଇଥିଲି, ସେ ତୋର ପୁର ନାଁ କେନ ବୋଲୁଥିଲା? ଆଗୋ ସେ ସୁତର ନାମ ବିରାଟ ପୁରୁଷ, ସେ ସୁତର ନାମ ବିରାଟ ପୁରୁଷ, ଜାମୁ କୋଟି ବିଂଶ ଯୋଗୁ ଜନ୍ମିଲା, ନିରାକାର ନାମ ତେଣୁ ହେଲା। ରାଧା ଛୁଆ ଜନ୍ମ କରିକିରି ପାନି ବି ହୁଲେ ଦେ ମାମୁଁ।
କିଏ କରିଥିଲେ?
ଯେତେବେଳେ ପୃଥିବୀ ସିର୍ଜନା ହେଲା, ଯୋଗଟା ଆଦ୍ୟ ଚାଲିଥିଲା, ଆଦ୍ୟ ଯୁଗରେ ମୁଁ ତ୍ରିପୁରା ରୂପ ଧାରଣ କରିଥିଲି।
ହଁ।
ସେ ସମୟରେ ମୁଇଁ ନିରାକାରକେ ଜନ୍ମ କରିକିରି ପାନି ହୁଲେ ଦେଇଥିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିଏ ବି ଗୁଟେ ପିଲା ଜନ୍ମ ହେଲେ ପାନି ହୁଲେ ନାଇଁ ଦିଏ।
ନି ଦିଏ।
ପଣା ହଉ କି ପୂଜା ହଉ, ମୋର ପୁଅ ମରିଯିବ ବୋଲେ।
ନି ବୋଲେ।
କିନ୍ତୁ ମୁଁ କାହିଁକି ନିରାକାରକୁ ହୁଲେ ଦେଇଥିଲି?
କାଥି ଲାଗି?
ନିରାକାରକେ ଯେତେବେଳେ ହୁଲେ ଦେଇଥିଲି, ଯାହାକେ ପୃଥିବୀ ସିର୍ଜନା କରିବୁ ବୋଲିକିରି।
ହଁ। ହଁ, ହଁ।
ନିରାକାର ଯାହାର ଆକାର ନାହିଁ, ଯେ କହିଲେ ଯାହାର ଲେଖ ନାହିଁ।
ହଏ। ହଁ, ହଁ।
ସେମାନେ ପୃଥିବୀ ସିର୍ଜନା କରିଥିଲେ।
ହଁ।
ଆଗ ନିରାକାର ଜାତ ହେଲେ, ଲାବଣ୍ୟ ସ୍ୱରୂପ ଦେଖିଲା ତାପ। ଜଳ ଶୟନ କରିଲେ ପ୍ରାଣ ଧନ, ଜଳ ଶୟନ କରିଲେ। ତ ଗୋଟେ ନପୁଂସକ ପତି ରୂପରେ ବର୍ଣ୍ଣମାଳ ଦେଖିଲ। ପିଲା ଛୁଆ ତୁମେ କାହାର ଔରସରୁ ପାଲ ବୋଲୁଥିଲ? ମାମୁଁ, ଆଗ ଦିନେ ମୁଁ ମାଧବୀ ମନକୁ କଲି, ଏ ମା ଦିନେ ମୁଁ ମାଧବୀ ମନକୁ କଲି। ଆଗ କୃଷ୍ଣ ସମତଳ ମିଳନ କଲି, କୃଷ୍ଣ ସମତଳ ମିଳନ କଲି ଗୋ ଜନ୍ମିଲେ ଦୁଇଟି ପୁତ୍ର। ପୁରାଣ କେନ୍ କେନ୍ ହବ ମାମୁଁ?
ହୟ, ହୟ।
ଯେତେବେଳେ କେନ୍ ପୁରାଣ କେ ଦେଖ କହିବ। ମୁଇଁ ଏବେ କହୁଥିଲି ଜୀବ ପରମ ଭାଇ ଏବଂ ଭଉଣୀ। କିନ୍ତୁ ଏବେ ଦିନେ କାଣା ହେଇଥିଲା ମାମୁଁ, ଦ୍ୱାପର ଯୁଗରେ ରାଧା ଏବଂ କୃଷ୍ଣଙ୍କର ରତିରଷ୍ଟା ମାଧବୀ ଲତା ହେଇଥିଲା। ସେ ସମୟରେ ମୁଁ କୃଷ୍ଣଙ୍କର ଔରସରୁ ଯୋଡ଼େ ଛୁଆ ଜନ୍ମ କଲି।
ଆପଣଙ୍କର ନାଁ କାଣା?
ସେ ମୋର ପୁଅମାନଙ୍କର ନା।
ହଁ।
ଆଗ ଜନ୍ମିଲେ ଦୁଇଟି ପୁତ୍ର, ପ୍ରବୀଣ ପ୍ରବୀର ନାମ ତାଙ୍କର।
क्या बात!
ଆଗ ପ୍ରବୀଣ ପ୍ରବୀର ନାମ ତାଙ୍କର।
ହଁ।
ପ୍ରାଣନାଥ ମନରେ ରଖ ତୁମର। ଆଗୋ ମନପଡ଼ିଆ, କାଁ କରୁଛ?
ଓ ଡଣ ଦେଖୁଛ, ଡଣ।
କେନ୍ ଅଟକା ଗୋ?
ସତୀଘାଟ।
ସତୀଘାଟ।
ହଏ ହଏ।
ବନେ ହଉଛେ ଗୋ?
ଏକ ନମ୍ବର ମାନବାର ପଡବା ଗୋ।
ଏକ ନମ୍ବର ହଉଛେ?
ହଁ, ହଁ।
ଯାହା ବି ହେନ୍ତା ହେଲେ ଠିକ ଅଛି କି ଗୋ?
ବାପରେ!
ଠିକ ଅଛି।
କେନ୍ତା ବନଉଛ ରେ ବୁଆ?
କାଁ ହେଲା?
ତମକୁ ଲାଜ ସରମ ବଲବାର ଜିନିଷ ନାଇଁ।
ଇହାଦେ ମନେ ହଉଛେ ଏକ ନମ୍ବର ବାଲା ଫେର ଲାଜ ସରମ ପିଉଛ।
ତମର ଗାଁ ନା ପହଲା ଚେଞ୍ଜ କର।
ଆଁ?
ଇ ସତୀ ଘାଟ ଯେନ୍ ନି ଦେଇଛ।
ଓ ଭାଇ, ସୁବର୍ଣ୍ଣ ଘାଟ।
ନାଇଁ, ଅସତୀ ଘାଟ ଦେଉଛ ତ ଦିଅ, ନିହେଲେ ଗୁରୁଖିଆ ଘାଟ କର।
କାଁ ହେଲା ଯେ?
କାଁ ହେଲା ଯେ?
ହଏ।
ଏ ଭାଇ, ପୁରା ଯାହା କହିଦେଲେ ପୁରା ନେ, ଲୋକେ ହୁଡ଼ଲା ବି ଏଟା ପୁରା ନେ।
କାଁ ମାନି ଯେ?
ତମେ କାଁ ବୋଇଲ?
କାଁ ମାନି?
କୃଷ୍ଣଙ୍କର ଔରସରୁ ପିଲା ଛୁଆ ଯୁଡ଼େ ପାଇନି ବୋଇଲ।
ହଁ।
ଢୁଲିଆ ଆଜ୍ଞା ବଜେଇ ଦେଲେ, ନୂଆ ଆଇଛନ୍ ବିଚରା।
ହଏ, ହଏ।
କିଛି ଜାନବାର ନି। ହଁ। ବଜେଇ ଦେଲେ, ନାଚି ଦେଲ, ପିଲା ଜର ସରିଗଲା ବୋଲ। ତମେ କୃଷ୍ଣକେ କାଁ ବୋଲସ, କାଁ ମାଇଣ୍ଡ କରସ ଯେ ତାଙ୍କର ଆଡୁ ପିଲା ଛୁଆ ପାଇଲ?
ଏ ଛୁଆ ପିଲା ଜନ୍ମ କଲେ ବି ମେନ୍ ତାନ୍ ଦରକାର।
ବିନା ମେନ୍ ତାନ୍ ପିଲା ଛୁଆ ଯଦି ବି ଜନ୍ମ ହେବେ, ଜାତି ସମାଜର ଲୋକ ନି ରଖନ୍, 12 ବରଷ ଜାତି କରିଦେବେ, ନି ଜାନବାର, ପତିତ କରିଦେବେ ବି।
ପହଲା ତୁମେ କୃଷ୍ଣକେ କାଏଁ ବୋଲସ?
କାଁ ବୋଲସ
ଯେ କୃଷ୍ଣ ଔରସରୁ ଛୁଆ ଜନ୍ମ କଲ ବୋଲଛ। କାଏଁ ବୋଲছে ଶୁଣ।
କହ।
ଏନା ଯେତେବେଲେ ଜମ୍ବୁଦ୍ୱୀପ ପୃଥିବୀ ସର୍ବଶୂନ୍ୟ ହୋଇଥିଲା, ଶୂନ୍ୟ ପରମ ବ୍ରହ୍ମ କଳ୍ପନା କରନ୍ତେ ଗୋ କାଲ ରାଧା ଜନ୍ମିଲା। ହେ କାଲ ରାଧା ଗର୍ଭୁ ଯୋଉ ପୁତ୍ର ଜନ୍ମ ମାନବ ଦେହ ବହିଲା। ଦ୍ୱାଦଶ ଅନ୍ତରେ ଏକ ପନ ଗରେ ମା କୃଷ୍ଣ ଭଣଜା ବୋଇଲା। ଆଗୋ ରସିକ ଆଜ୍ଞା ରାଧା ବାରିକରି ମିକ୍ସଚର କେସେଟ କରିଛନ୍।
ହଁ।
ମୁଇଁ କୃଷ୍ଣକେ ଭଞ୍ଜା ବୋଲସି।
ହଁ।
କୃଷ୍ଣ ଔରସରୁ ଯୁଡ଼େ ଛୁଆ ପାଇନି ବୋଲଛନ୍।
ହଁ।
ରସିକ ଆଜ୍ଞାକେ ଆମର ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଡୁଡୁଆ କଳାକାର ମାନେ ଆଜ୍ଞାଙ୍କୁ ସମ୍ରାଟ ପଦ ଦେଇଛନ୍।
ବଢିଆ ହେଲା।
ହଁ, ଆଉ ମୁଇଁ ରାଧା ବାରିକରି ଛୁଆ ଯୁଡ଼େ ପାଇଛେ, ମୁଇଁ କାଁ ଅନ୍ୟଟେ ହେଲା।
ତମେ ଏଇଟା ଆମର ବୀରମୁଣ୍ଡାକେ ଶିଖେଇ ଯାଇଛ କେ? ମାଇ ମାନେ ଭଞ୍ଜାର ଆଡୁ ଦୁଇ ଦୁଇଟା ତିନି ତିନିଟା ପିଲା ଛୁଆ ପାଇବ ବୋଲିକରି। ଇଟା କୁଟୁମି ମାଝିକେ କାହିଁନି ବାଜି ନି ସର ପାଇବା।
ବୀରମୁଣ୍ଡାକେ ଶିଖେଇ ନି ଆସବା।
କାହିଁ ସେଇଟା ଜାଣିଛ?
ତମକେ ଯେନ୍ତା ଲାଇ ଲାଗୁଛେ, ଗୋକୁଳ ସାରା ସମସ୍ତଙ୍କୁ ଲାଇ ଲାଗୁଛେ।
ତାପରେ କେନ୍ତା ହେଲା?
ସବେ ଏଇ କଥା କହୁଥିଲେ।
ବେଶ।
ରାଧାକେ ସତୀ ବୋଲି କହେସନ୍।
ଆମର ହେବା କି ନାଇଁ?
ରାଧା ପାରେକି ଯୁଡ଼େ ଛୁଆ ଜନ୍ମ କରିଛେ। ଯଦି ବି କରିଛେ, ତାର ଭଞ୍ଜାର ଆଡୁ କରିଛେ। ଲାଇନି ସରମି ଇଜ୍ଜତ ନି ମହତ ନି ବୋଇଲି।
ତାପରେ?
ଦୁଇ ଦୁଇ ମୁହେଁ କଥା ହଉଛନ୍।
ଆଚ୍ଛା, ଆଚ୍ଛା।
ଇ କଥା ଯେତେବେଳେ କୃଷ୍ଣ ଭଗବାନ ଶୁଣିଛନ୍, କୃଷ୍ଣ ବିଚାର କଲେ, ଆକ୍ଚୁଆଲି ରାଧା ସତୀ, ମୁଇଁ ତାହାକୁ ଜୋର ଜବରଦସ୍ତି ବଳେ ବଳେ ଅସତୀ କରିଦେଇଛେ।
ହଁ। ହଁ, ହଁ।
ସତୀ ଯଦି ନି କରବି ବୋଇଲେ ପାପ ମତେ ଲାଗବା ବୋଇଲେ, ଆଉ କୃଷ୍ଣ ଭଗବାନ କାଁ କଲେ? ନିଜକେ ନିଜ ଦିନେ କୃଷ୍ଣ ଭଗବାନକେ ଜର ଆଣିଛେ। କୃଷ୍ଣ ଭଗବାନକେ ନବ ଜର ଆଣିଛେ।
ତାପରେ କେନ୍ତା ହେଲା?
ଯେତେବେଳେ ନବ ଜର ଆଣିଛେ, ତାଙ୍କର ଗୋଟେ ଶକ୍ତିକେ ପଠେଇ ଦେଇଛେ। ହଁ। ଶକ୍ତି ବୋଇଲେ ମାୟା କୃଷ୍ଣ ବୈଦ୍ୟ ଧାରଣ କରିକିରି ଭିକ୍ଷା ମାଗଲା କରି ଆସିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁ ତାଙ୍କର ମା କହିଲେ, ଆମର ବାବୁକେ ବହୁତ ଦିନ ହେଲାଣି ଜର ଆଣୁଛେ।
କାଁ ବୋଇଲେ?
ଇତାର ହାତ ଟିକେ ଦେଖ ତ କେନ୍ତା କଲେ ଜର ଛାଡ଼ବା ବୋଲି।
ତାପରେ?
ତାପରେ ସେ ମାୟା କୃଷ୍ଣ କାଁ ବୋଇଲେ?
କାଁ ବୋଇଲେ?
କୌଣସି ବୈଦ୍ୟ ଚେରି ମୁରି ଔଷଧ ସେ ନାଇଁ ଲାଗେ।
ହଁ।
ଯଦି ଗୁଟେ କାମ କରବା ତୁମର ପୁଅ
କାଇଁ କାମ ସେଟା?
ଯେ ଯଦି ଗୋପପୁରେ ସତୀ ସ୍ତ୍ରୀ ଅଛେ, ଶାସ୍ତ୍ରେ କଣା ମୁଠାରେ ପାନି ନେଇକି ତୁମର ପୁଅକେ ଗୁଧାବା ବୋଇଲେ ତୁମର ପୁଅ ଜର ଛାଡ଼ବା ବୋଇଲେ।
ବେଶ, ବେଶ।
ଅନେକ ମାଇକିନା ମାନେ କଣା ମୁଠା ଧରିକିରି ପାନି ନେଇଗଲେ, କୌଣସି ଲୋକର କଣା ମୁଠାରେ ପାନି ନାଇଁ।
ଟିକେ ଶୁଣ ତ, ଇ ଗୋପପୁରେ ସବୁ ଅସତୀ ମାହାଜି ମାନେ ଥିଲେ?
ଏନ୍ତା ସମସ୍ତେ ଅସତୀ ଥିଲେ।
ଧନ୍ୟ ରେ ମାହାଜି ମାନେ, ମୁଇଁ ହେଥିର୍ ଲାଗି ତ ତମକୁ ବି ଡାଉଟ କରୁଛି।
ଯେତେବେଳେ ରାଧାର ଭାଗ ଭାଗ ପଡ଼ିଛେ, ରାଧା ବିଚାର କଲେ।
ହଁ। କାଁ ବୋଲି?
ଅନ୍ୟ ମାଇକିନା ମାନେ ତ ଗୁଟେ ଗୁଟେ ଛୁଆ ଜନ୍ମ କରିଛନ୍, ତାଙ୍କର କଣା ମୁଠାରେ ପାନି ନି ଆଇଲା। ମୁଇଁ ତ ପାରେକେ ଯୁଡ଼େ ଛୁଆ ଜନ୍ମ କରିଛେଁ।
ହଁ।
ମୋର ମୁଠାରେ କେନ ପାନି ଆଇବା?
ହଏ।
ନି ନେଇ ଯା ବୋଇଲେ।
ହଁ।
ଫେର ବିଚାର କଲେ, ଯଦି ପାନି ନି ନେଇ ଯିମି, ଲୋକ କହେବେ ରାଧା ଅସତୀ ଯେ ଘରୁ ବି ନେଇ ଗଲା ବୋଲିବେ।
ହଏ, ହଏ।
ଯାସି ବୋଇଲେ।
ହଁ।
ଯେତେବେଳେ କଣା ମୁଠିଆକେ ଧରଲେ, ହେ ଭଗବାନ ବୋଇଲେ, ମୁଇଁ ତ ସତୀ ଥିଲି ପ୍ରଭୁ, ମତେ ତୁମ ସତୀ କରିଦେଲ।
ହଁ, ହଁ। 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 ହଏ।
ଆଜି ଯଦି ସତୀ ନି କରବ, ଇ ମୋର ପାପଟା ଲାଗବା ତମକେ ବୋଇଲେ।
ହଁ। ହଁ।
ସାଡୁ ଥାଇକରି କୃଷ୍ଣ ଜାଣି ପାରିଲେ ରାଧା ମତେ ମନେ ମନେ ସୁମନା କରୁଛନ୍ ବୋଲି।
ହଁ, ହଁ।
ଯେନ୍ ଯୁଡ଼େ ପିଲା ଜନ୍ମ କରିଥିଲେ ରାଧା କୃଷ୍ଣଙ୍କ ଔରସରୁ, ସେ ଦୁଇ ଛୁଆକେ କୃଷ୍ଣ ଭଗବାନ ସଂହାର କରିଦେଇଛନ୍।
ଆଚ୍ଛା।
ସଂହାର ବୋଇଲେ ଏନ୍ତା।
ସଂହାର ବୋଇଲେ, ମା କର, ମା କର, ସଂହାର ବୋଇଲେ ବୁଝି ନି ପାରଲ। ଛୁଆ ମାନେ ଚେତି ଥିଲେ ଅସୁବିଧା କରବା ବୋଇଲେ, ଆର୍ କୃଷ୍ଣ ଭଗବାନ ଚିପି ଚୁପା ଦୁଇ ଛୁଆକେ ଶୋଇଗଲେ, ଶାଲ, କମଲ, ମୁଜରା ଫୁଜରା ଉଢ଼େଇ ଦେଇଥିଲେ। ସଂହାର ବୋଇଲେ କାଣା ଜାନି ଜାନବା? ସାତ କାଣ୍ଡ ରାମାୟଣ ଶେଷ ହୋଇଗଲା, ସୀତା ମାଇ କି ଅଣ୍ଡରା ଜଣା ନ ପଡ଼ିଲା। ରାମର କନିଆ କିଏ ରେ ବୋଇଲେ ଭରତ ବଲ।
ଦେଖୁନ୍ ଆଜ୍ଞା, ଏଇଟା ପରେ ମାକଡ଼, ଏଇଟା ପରେ ମନୁଷ ଶୋଇ ଦେଇଥିଲେ ବୋଲିକେ କୃଷ୍ଣ ଭଗବାନ ତାଙ୍କର ଦୁଇ ପୁଅକେ ମାରି ଦେଇଥିଲେ।
ଭଗବାନ ମାନେ ବି ମର୍ଡର କରୁଥିଲେ।
କାଁ ଥିଲେ ମର୍ଡର କରିଥିଲେ ଜାଣିଛ ତ? ସେ ଛୁଆମାନଙ୍କର ସାହାଯ୍ୟ ନେବା ଯେତେବେଳେ ଦୁଇ ପୁଅକେ ମାରିଦେଲେ, ଗୋଟେ ପିଲାକେ ଶଙ୍ଖ ବନାଲେ, ଆଉ ଗୋଟେ ପିଲାକେ ଚକ୍ର ବନାଲେ।
କାଇଁ ସାହାଯ୍ୟ ନେଇଥିଲେ? ଆଚ୍ଛା। ସେମାନେ କାଁ କରବାରେ ଲାଗିଲେ?
ସେ କଣା ମୁଠା ଭିତରେ ଯେତେବେଳେ ଚକ୍ରକେ ଛାଡ଼ି ଦେଇଛନ୍, କଣା ମାନକେ ଚକ୍ର ଘୁରତେଲ ଯାଉଛି।
ଆଚ୍ଛା, ଆଚ୍ଛା। ଆଚ୍ଛା।
ଯେନ୍ ବି ଟିକେ ଚେପାଲ ଗଲେ ତାକେ ଶଙ୍ଖ ଛିନୁଛି।
ହଁ।
ମା ଧରି ପୁରୁଷ ମାୟା କରିଦେଲେ, ଲୋକେ କେହି ବି ଜାଣି ନି ପାରିଲେ।
ହଁ।
ତେଣୁକରି ଆର ଶାସ୍ତ୍ର କଣା ମୁଠାରେ ପାଏନ୍ ଆଣିଛନ୍।
ହଁ।
କୃଷ୍ଣଙ୍କୁ ଗୁଧେଇଛନ୍ କି କୃଷ୍ଣଙ୍କୁ ବୁଝେଇଛନ୍, କୃଷ୍ଣଙ୍କର ଜୋର ଛାଡ଼ିଛେ, ରାଧା ପୁନର୍ବାର ସତୀ ହେଇଛେ।
ଅବଧାନେ ଶୁନଲେ ଆଜ୍ଞା ରାଧାର କଥା କେନ୍ତା କରୁଛେ ଗତି। କୁଟନୀ ଘରେ ସବେ ଟଲି ବେଶବେ ନେଇଛେ ସତୀ। ସତୀର ବାରି ଆଡ଼େ ଘର, ସତୀକେ ବହୁତ ଥିଲା ଜର। ଶିକା ଭାର ଜଲ୍ଦି ଧର, ମତେ ବିଦାୟ କର, ଧାନ ଘରା ତୁସରା ଟାଇମ ହେଲା ଦୁସରା, କଲେ କଲେ କରି ବନ୍ଦ ବଢିଆ ଖଟ ଖସରା ହେଲା। ଆର୍ ଗୋଟେ କଥା ଆଜ୍ଞା ମାନେ କହିଥିଲେ ବାଡ଼ିର କଥା କହିଦଉଛେ ପଲାବି।
ମତେ ବି ତ ଆଜ୍ଞା ମାନେ ଫିରି ଆଡ଼େ ପଚରେଇଛନ୍। ହଉ ହେଲା ଯେ, ଯେନ୍ଟା ବି ଆଜ୍ଞା ବହୁତ ବଢିଆ ପଚରେଇଛନ୍।
ହଁ।
ଆରେ ତମେ ତୁଇ ଦେଖିକିରି କହୁଥିଲି ବୋଲୁଥିଲା ଯେ ଦୁର୍ଯ୍ୟୋଧନ ମାନଙ୍କର 100ଟା ଭାଇ ନାଁ କହବ, 100ଟା ନାଁ କହିଲା ବେଳକୁ ଆଜ୍ଞା ମୁଁ ପଏଣ୍ଟ ତ କରିପାରିବି।
ହଁ, ଠିକ କହୁଛ।
ହେନ୍ତା କାଏଁ? ଠିକ ଅଛି। ଯିମା ଆଜ୍ଞା।
ଅବଧାନେ ତିନିଟା ବାଡ଼ିକେ ବାଡ଼ି କେନୁ ଜନ୍ମ ହେଇଥିଲା?
କର କର କର।
ଆମର ସିନା ଇଚ୍ଛା ନି ଆଜ୍ଞା ମାନେ ପଚରାଉଛନ୍।
ଚାଲ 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 ଚାଲ, ଠିକ ଅଛି, ଚାଲ।
ଚାଲ ଚାଲ ଚାଲ, ଠିକ ଅଛି। ଚାଲ ଚାଲ।
ଆହା ରସ କଦମ୍ବ ବୃକ୍ଷକୁ ଲାଗେ ମହାକେନ୍ଦୁ ବୀର ଥିଲା ଗଜାଗି କୃଷ୍ଣ ପରି ତାର ଦିଶଇ ବର୍ଣ୍ଣ ଗୋପାଲେ ତାହାଙ୍କୁ କଲେ ଛେଦନ ଧୂପ ଆରାଧନା ଦେଇ। ଶିରୀ ସମଲାଇ ବାଡ଼ି ସେବି କରି, ଶିରୀ ସମଲାଇ ବାଡ଼ି ସେବି କରି 32 ଛାନ୍ଦେ ଖେଳିଲେ ସେ ଗଉଡ଼େ ଧୂପ ଆରାଧନା କଲେ। ବାଡ଼ିଟା 90 ଆଙ୍ଗୁଳ ଲମ୍ବା ଥିଲା ଗୋ ରାଧେ।
90। ସେଟା କହିବାର ଦରକାର ନାଇଁ ନ।
ହଁ।
ପଦେ ପଦରେ ଛିଡ଼ାବ।
ବେଶ।
ତିନିଟା ବାଡ଼ିକେ କାହିଁ ପୂଜା କଲ, ଚାରିଟା ବାଡ଼ି ଖେଳିଲା ବେଲେ କାହିଁ ଗୋଡ଼ ମାରି ଖେଳଛ ସେଟା କହ।
ସେଟା କହୁଛେ ଶୁଣ, ଯେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା, ମଗଧ ରାଜା ବୋଲି ଜଣେ ରାଜା ଥିଲେ। ତାର ଘରେ ଗୌଡ଼ ମାନେ ଚାର ଭାଇ, ଗୋଟେ ହଉଛେ ନନ୍ଦ ଗୌଡ଼, ଗୋଟେ ହଉଛେ ଲରିଆ, ଗୋଟେ ହଉଛେ ଝରିଆ, আর ମଗଧା ମାନେ ହଉଛନ୍ ଚାର ଭାଇ।
ହଁ।
ଏନ୍ତା କରି ମାନେ ଥିଲେ ସାତ ଭାଇ।
ଆଚ୍ଛା।
ଯେ ମୁଗଲ ସାମ୍ରାଜ୍ୟ ଯେତେବେଳେ ମଗଧ ରାଜା ଘରେ ସେବା କରୁଥିଲେ, କିଏ ଗାଏ ଚରଉଥିଲା ତାହାକେ ଗୋପାଳ ବୋଲି କହୁଥିଲେ, କିଏ ଗୋରୁ ଗୁହାଲ ପୁଛୁଥିଲା, କିଏ ପାଣି ଜୁହାରି କରି ଦଉଥିଲା ତାହାକେ ନରିଆ ବୋଲୁଥିଲେ। ଯେ ଇ ତିନି ଭାଇର ବାଡ଼ିକେ ପୂଜା କରସନ୍ ଆର୍ ଘୁଗିଆର ବାଡ଼ିକେ ଆମେ ପୂଜା ନି କରୁ।
କାଁ ହେଲା ସେଟା?
ସେଟା ହଉଛି ବେଙ୍ଗଡାଙ୍ଗ ରାଧେ।
ଯେ କାଁ ହେଲା ପୂଜା ନି କର ବେଙ୍ଗଡାଙ୍ଗ ବୋଲି କହିଲ, ସେଟା କହନ ଟିକେ।
ସେଟା ଆମର ଘୁଗିଆ ପରେ।
ଘୁଗିଆ ଯେ କାଁ ହେଲା ସେଟା ଘୁଗିଆ ବନେଇଲା ତମର ଗୋଟେ ଜାତି ଭାଇ କେ?
କାଁ ହେଲା ଯେ?
ହଁ।
ଗୌଡ଼ ମାନେ ଗାଏ ଶିକାର ଖେଳିଲେ ଯେ ତମେ ନି
ହଁ, ଏ କଥା କହୁଛ।
ହଁ।
ନିଜେ ମୁଇଁ ବି କହିବା କଥା ୟୁଟ୍ୟୁବ ଲାଗିଛେ।
ହଁ।
ତମେ ନିଜେ ତମେ କହି ହଉଛ।
ହଁ।
ଯେ ଗାଏ ଶିକାର ଖାଇଲେ ଯେ କାଁ ହେଲା?
ଗାଏ ଶିକାର ଖାଇଲୁ।
ହଁ।
ଯେ ବଡ ଭାଇ ବାନ୍ଧିଥିଲେ ବୋଲିକରି।
ହଁ।
ସେ ହଉଛେ ବଡ ଭାଇ ଆମର ଘୁଗିଆ ଯେନ୍ଟା।
ହଁ।
ସେ ବାନ୍ଧିଥିଲେ ବୋଲିକରି ତାହାଙ୍କୁ ପାପ ଲାଗିଥିଲା, ସେ ଗୋ ମାଂସ ବାତି କରିଥିଲେ।
ହଁ।
ଆମେ ଯେତେ ଖାଇଥିଲୁ ଆର୍ ଛଅଟା ଆମେ ଗୁରସ ବାତି କରିଥିଲୁ। ହେଁ, ଆମେ ସେଟାକେ ସେଥିର୍ ଲାଗି ଆମର ଭେଲି ଭିତରୁ ତଡ଼ି ଯାଇଥିଲୁ।
ଯେନ୍ ବାଡ଼ିରେ ଭାଗ କାହାକେ ଦେଇଥିଲ, ସେ ବାଡ଼ିକେ ପୂଜା ନି କର।
ବେଶ, ସେଟାକେ ଖାକେ ଚେପେ କରି ବାହାରକେ ବୁଲେଇ ନେସ।
ବାହାରକେ ଗଲା ବେଲେ ନେସ।
ବେଶ।
ବରଯାତ୍ରା ଗଲେ ନେସ କି ବାହାର ବୁଲି ଗଲେ ଯାସ।
ଯାସୁ, ପୂଜା ପୂଜା କରସୁ।
ଆର୍ ତିନିଟା ବାଡ଼ିକେ ଘରେ ରଖିକିରି ପୂଜା କରସ। ତେରେ ସରିଲା ଆମର ଏତେ ଲମ୍ବା ଏମା ପଦ୍ମମୁଖୀ ରାଧା ଯୋ ବୋଇଲେ, ମୋର ଖପରା ଭାରକୁ ସାରି ଦେଲେ।
ତାହେଲେ ମୋର ଭାର୍ସିକା ଦିଅ, ମୁଇଁ ପଲା।
ଏମା ଯ ପ୍ରାଣକାନ୍ତ ବୋଲି ବୋଇଲେ, ଖଣ୍ଡରେ ବୁହାଇ ଦେଲେ। ଏ ନିଶି ଶେଷ ହେଲେ ଆସି ମତି ଭଲେ ପ୍ରାଣନାଥ ନୁନି ଦାଦା। ମେଛା କାଞ୍ଜେ ଦର୍ଶକ ବର୍ଷି କାଞ୍ଜେ।
ଆଜ୍ଞା ମାନେ ହେଟା ମୋର ଦଦା ଭାଇ ମାନେ ମେଛା ଧରଛନ୍ ଯେ କେନ୍ତା?
ଆଗ ଯଦି ଆମେ କାଲି ସାହାଜବାଲ ଶିଖୁଥିଲା, ସାହାଜବାଲରେ ପ୍ରୋଗ୍ରାମ କରମା ଆମର କେଶବାଲା ଗାନ ବୋଇଲେ କାଲ ଗଲା ବେଲେ ଆମର ହେ ହଠାତ୍ ଆଲକି ଝାକର ପାଲି ଆର ସେଟିଂ ହେଇଦମା।
ହଁ। ବାନୁଛ କାଲକେ ତକ ମେଛା ରଖିବି ନାହିଁ।
ହଁ ଯେ ଏଇ ରାତି 1 ବଜେ ରାତି କାଇଁ କରବ?
1 ବଜେ ରାତି କାଇଁ?
କାଲକେ ସେଟିଂ ହେଇଦବ।
କାଲକେ ତକ ନି ରଖେ।
କାଁ କରବ?
ବର୍ତ୍ତମାନ ଧରି କରି ଘିଚି ଦେମି।
ହଁ। କରିଆ ନେବୁନି କାଇଁ ଗୋ? ଏ ମୁଇଁ ତୋର ଇତି ଉଜାଗର ପ୍ରାଣନାଥ।
ଆହା ହସ୍ତେ ବୀଣା ବାଡ଼ି ଅଣ୍ଟେ ଖାଗୁଡ଼ି, ହସ୍ତେ ବୀଣା ବାଡ଼ି ଅଣ୍ଟେ ଖାଗୁଡ଼ି, ଚନ୍ଦ୍ରସେନା ବୀର ଯାଉଛି ଚଲି ମୋର ମା ମାନେ ଗୋ ନାନୀ ମାନେ, ତୁମେ ବାରେ ଦେବ ହୁଲା ହୁଲି ଯାଉଛି ଚଲି। Tata.
Tata.
Bye bye.
Bye bye.
Good night.
Good night.
I love you.
ହଁ।
ଏଇ, ମୁଇଁ ତୋର ମାଇଜିକେ କହିଲି କେଁ? ମୁଇଁ ମାଇଝିକେ କହୁଛେ। ଦିନେ ତାର ମାଇଝିକେ ଉନି ଯେ ଢେଲ ପଥର ଲବଡ଼ାଲା।
ଏମା ଖଣ୍ଡେ ଦୂର ରାଧା ନେଲେ ବଟେଇ ଫେରି ଆସଇ ଫେରି। ହଁ ଗୋ, ଆବ ଫେର ଦେଖ। ଆସବ। ଏମେ ଖଣ୍ଡେ ଦୂର ରାଧା ନେଲେ ବଟେଇ ଫେରି ଆସଇ, ଫେରି ଆସଇ। ଆଗୋ ଲଭଲିର ବା, ଆବ ଗୋ, ଆବ। ଆଇମି ବଲସନି ଆସ, ଠକି ଦେସ। ଅବିଶ୍ୱାସ ଲାଗ୍ସି। ଆସ। ଏମେ ଖଣ୍ଡେ ଦୂର ରାଧା ନେଲେ ବଟେଇ ଫେରି ଆସଇ, ଫେରି ଆସଇ। ଓ ରତ୍ନ ପଲଙ୍କରେ ଆଗୋ ଲଭଲିର ମା, ଆବ ଗୋ ଲଭଲିର ବାପା, ଆବ ଦେଖ, ଆବ, ଆବ।
ଏ ମାଝି, ମତେ ପେନସନ ନି କରବୁ। ପେନସନ ନି କରବୁ। ଆବ ଗୋ, ଆବ ଗୋ।
ପେନସନ କି ଟେନସନ ରେ?
ପେନସନ ହଉ କି ଟେନସନ ହଉ। ହଁ। କରବୁ ଟେନସନ।
କାଁ କଥା କହିଦେଲି?
ଆବ ଗୋ, ଆବ ଗୋ।
କାଁ କଥା କହିଦେଲି?
ଚୁପି ନାଇଁ ମାଝି। ବିରକ୍ତ ନି କରୁଛୁ, ମାରିଦେବି। ଆବ ଗୋ, ଆବ ଗୋ। କେନେ ମୋର ଘରଟା ସାଲି ସଭା ଭିତରେ ମୋର ପ୍ଲାଷ୍ଟିକ କହୁଛେ, ଇହାଦେ ପେଟେ ମଦ ପିଇମି, ଆରେ ଆଇମି, କେନ୍ତା କୁଟାନ କୁଟମି ଯେ ଦେଖୁ ବାକି। ପେଟେ ମଦ ପିଇ ଗୁଟି ଆଇମି।
ଆରେ ବାବୁ ଗୋ! ଏମା ଖଣ୍ଡେ ଦୂର ରାଧା ନେଲେ ବଟେଇ ଫେରି ଆସଇ, ଫେରି ଆସଇ। ଓ ରତ୍ନ ପଲଙ୍କରେ ଶୋଇ ଫେରି ଆସଇ। ରତ୍ନ ପଲଙ୍କରେ ଲାଗିଛି ହୀରା, କକ୍ଷି ପରେ ମୋତି ମାଣିକ ଜିରା, ହସ୍ତରେ ବିଛନ୍ତି ଚନ୍ଦନ ଛେରା ଯୁବତୀ ରେ, ଯୁବତୀ ରେ। ଏ ମା ଲାଗିଅଛଇ ଦୂର ଯୁବତୀ ରେ।